ହେଲା, ମନ ଶାନ୍ତି। ପୋଟଳ ଛଣା ହଉଛି। ମାଧବ ବେଟା କି କଟିଂ? ଚାଉମିନ କଟିଂ କରୁଛ? କୋଉ ସେଲୁନରେ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ବ୍ଲଗ୍ଟି ଏନ୍ଜୟ କରିକି ଦେଖନ୍ତୁ। ହେଲା, ଲାଷ୍ଟ ତକ ଦେଖିବେ ନିହାତି ଭାବରେ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟି ଦବାଇ ଦେବେ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ଅଟୋମେଟିକ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି କ'ଣ କ'ଣ ରହିଛି ଦେଖିବା, ନିହାତି ଭାବରେ ଲାଷ୍ଟ ତକ ଦେଖିବା, ବାରମ୍ବାର କହୁଛି। ହେଲା, ଚାଲନ୍ତୁ। ଲେଟ୍ ସକାଳୁ ତ ଜାଣିଥିବେ ଆପଣମାନେ, ମାଧବ ବେଟା ଖାଇକିରି ମାନେ ପଳେଇଲାଣି ଛତୁଆ, ଆଉ ସ୍କୁଲକୁ ତ ଖୁସି ପଳେଇଲାଣି। ଆଉ ବୋଉ ବାହାରେ କେଉଁଠି ବସିଛି କ'ଣ, ସକାଳୁ ଖାଇକି ପଖାଳ ତାର ଖିଆ ସରିଲାଣି। ତାର ତ 8ଟା ହେଲେ ସକାଳୁ ପଖାଳ ଆମର, ମାନେ ବାବା ଯେତେବେଳେ ଥିଲେ, ବାବା ଥିଲା ବେଳୁ ହିଁ ଆମର ବାବା ବୋଉ ମିଶିକି ସକାଳ 8ଟା ହେଲା ବେଳକୁ ତାଙ୍କର ମାନେ ଖିଆ ସରିଥିବ। ବାବା ରୁଟି ଆଉ ସନ୍ତୁଳା ଡାଲି ଖାଇ, ତାଙ୍କର ଡାଇବେଟିସ୍ ଥିଲା। ଆଉ ବୋଉର ତ ସବୁବେଳେ ପଖାଳ, ଆପଣମାନେ ଜାଣିଛନ୍ତି। ଆଉ ଆମର ତ କେତେବେଳେ ପଖାଳ, କେତେବେଳେ ଛତୁଆ, କେତେବେଳେ ରୁଟି, କେତେବେଳେ ପିଠା। ଆଜି ପିଠା କରିଥିଲି, ଚକୁଳି ପିଠା, ଚକୁଳି ଚିନି ଚଟଣି ଟିକେ ମିଶେଇକି ଖାଇ ଦେଇଛି। ଆଉ ପେଟ ପୁରା ଫୁଲ୍ ଅଛି। ଆଉ ରୋଷେଇ କରିବା, ଆଜି କ'ଣ ବି ରୋଷେଇ କରିବା ଆଜି ବି ଭାବିବାକୁ ପଡ଼େ ସବୁଦିନ। ଏଇ ମୋର ପ୍ରୋବ୍ଲେମ୍, ଆପଣଙ୍କୁ କହି କହି ଇରିଟେଟ୍ କରିଦେଉଥିବି, ଦିଦି ସବୁବେଳେ ଏଇ କଥା ହିଁ କହୁଛନ୍ତି। କ'ଣ କରିବା, ସବୁ ମାନେ ହାଉସ୍ ୱାଇଫ୍ଙ୍କର ଏଇଭଳିଆ ଥାଏ। ମାନେ ନନଭେଜ୍ ଦିନ ମାନେ କ'ଣ ମାଛ ମାଂସ ଆସିଲା, ରୋଷେଇ କରିଦେଲା, କାମ ଥିଲା। କିନ୍ତୁ ପରିବା ଏଇଟା କରିବି କ'ଣ, ସେଇଟା କରିବି କ'ଣ, ଗୋଟେ ଭଲ ଆଇଟମ୍ଟେ କ'ଣ କରିବି, ମାନେ ପରିବା ଜାଣିଥିବେ ଟିକେ ବାଗେଇକି କଲେ ଟିକେ ଭଲ ଲାଗେ। ଆଉ ଭଜା ଭଜି ମାନେ ପୋଟଳ ଫୋଟଳ ଥିବ ଭଜା ଭଜି କରିଦେବା, ନହେଲେ ଆଉ କ'ଣ ଗୋଟେ ଥିବ ହେଲେ କ'ଣ କରିବା, ତରକାରୀ କରିବା ନା ଭଜା କରିବା, ତରକାରୀ କରିବା ନା ଭଜା କରିବା, ଏଇଭଳି କନଫ୍ୟୁଜ୍ରେ ସମସ୍ତଙ୍କର। ନାଇଁ ନାଇଁ, ମୋତେ ନିହାତି ଭାବରେ ସମସ୍ତଙ୍କର ହେଉଥିବ, ଏଇଟା ପଚାରିବାରେ କିଛି ଇଏ ନାହିଁ, ସମସ୍ତଙ୍କର ହେଉଛି ନା ନିହାତି ଭାବରେ। ଯେତେବେଳେ ଥିଲେ ସେତେବେଳେ କ'ଣ ନା ସବୁ ପନିପରିବା ହିଁ ଖାଇବେ, ଆଳୁ ଫାଳୁ ଖାଇବେନି, ଜାଣିଥିବେ ଡାଇବେଟିସ୍ ତାର ଥିବ। ତାଙ୍କ ପାଇଁ ସନ୍ତୁଳା ହେବ ନିହାତି ଭାବରେ, ମାନେ ସବୁଦିନେ ସନ୍ତୁଳା ହେବ, ଆଉ ନହେଲେ ଡାଲମା ହେବ। ସନ୍ତୁଳା ପ୍ରାୟ ଟାଇମ୍ ହୁଏ। ଆଉ ଅମୃତଭଣ୍ଡା, ବାଇଗଣ, ଆଳୁ ସବୁବେଳେ ଆମ ଆଳୁ ନାହିଁ ତ ଆଳୁ ପଡ଼ିବନି, ଖାଲି ଅମୃତଭଣ୍ଡା, ବାଇଗଣ, ଆଉ ଯଦି ଯେଉଁ ବାରି ପୋଟଳ ଗୁଡ଼ା ଯେଉଁ ସଲରା କହନ୍ତି ସେଇଟା, ଏମିତି ଲାଉ, ଏମିତି କ'ଣ କ'ଣ ଥିବ ଯଦି ପଡ଼ିବ, ଖାଲି ଭେଜିଟେବୁଲ୍ ହିଁ। ଆଉ କ'ଣ ଗୋଟେ ତାଙ୍କର ପରିବା ଭଜାଟେ ହେବ ନିହାତି ଭାବରେ। ମାନେ ଆଉ କିଛି ମାନେ ଭାବିବାର ନଥିଲା ସେ ସମୟରେ, ଯେତେବେଳେ ପରିବା ମାନେ ଟିକେ ସରୁ ସରୁ ଅଣା ହେଇଯାଉଥିଲା। ଏବେ କ'ଣ ପରିବା ଆଉ ମାନେ ଅମୃତଭଣ୍ଡା ଅଣାଯାଉନି, ସଲରା କିଏ ଖାଉନାହାନ୍ତି, ଅଣା ହେବନି। ସଲରା ମାନେ ଯେଉଁ ବାରି ପୋଟଳ ଗୁଡ଼ା ଲମ୍ବା ଲମ୍ବା ଯେଉଁ ହୁଏ ସେଇଟା କିଏ ଖାଉନାହାନ୍ତି, ଅଣା ହେଉନି, ସେଇଟା କଟିଲା। ଅମୃତଭଣ୍ଡା କଟିଲା, ତାପରେ ଆଉ କ'ଣ ଲାଉ କଟିଲା, କେହି ଖାଉନାହାନ୍ତି, ବାବା ଛଡ଼ା ଆଉ କେହି ଖାଆନ୍ତିନି। କଲରା ବି କେହି ଖାଉନାହାନ୍ତି, ବାଇଚାନ୍ସ କେତେବେଳେ କେମିତି ବାବୁ ଯଦି ଆଣିବେ, ତା ବାବା ଖାଆନ୍ତି, ଖୁସିର ବାବା ଖାଆନ୍ତି କଲରା, କିନ୍ତୁ ମୋତେ ଭଲ ଲାଗେ। ଆଉ ଏ ପିଲା ଯେଉଁ ଖୁସି, ତାକୁ ଛାଣିଲେ ହିଁ ଭଲ, ଆଉ ଭଜା ଭଜି କଲେ ଭଲ ଲାଗେ। ସିଏ ଗୋଟେ ଆଣିବା ପାଇଁ ଇଚ୍ଛା ହେଉନି, ଛଣାଛଣି କେଉଁଦିନ ଏମିତି ଦେଖିଲେ ହିଁ ଆଣିବେ, କିନ୍ତୁ କଲରାଟା ନିହାତି ଖାଇବା ଦରକାର। ମୋତେ ଭଲ ଲାଗେ, ଭାଜିଲେ ହଉ ସେ ଛଣା କଲେ ହଉ ଯାହା କଲେ ହଉ, ମୋତେ ସବୁ ଜିନିଷ ଭଲ ଲାଗେ। କେଉଁ ଜିନିଷ ଏମିତି ନାହିଁ ମୋତେ ଭଲ ଲାଗେନି, ମୁଁ ଆଜି ପର୍ଯ୍ୟନ୍ତ ବାଛି ପାରୁନି। ଆଉ ଆମିଷ ତ ସମସ୍ତେ ଖାଉଛନ୍ତି ବୋଉକୁ ଛାଡ଼ି, ବୋଉ ତ ନିରାମିଷ ପାଟି, ମାନେ କେତେ ବର୍ଷ ହେବ, 20 ବର୍ଷ ପାଖାପାଖି ହେଇଯିବ ବୋଉ ଆମିଷ ଛାଡ଼ିଦେଲାଣି। ଆଉ ବାବା ଆମର ଆମିଷ ଖାଆନ୍ତି। ଆମିଷ ଯେଉଁଦିନ ହେଇଥିବ ସେଦିନ ଆଉ କିଛି ମାନେ ସନ୍ତୁଳା ହିଁ ହେବ, ବାସ୍ ଆମିଷ ହେଇଗଲା ହେଇଗଲା। ମାନେ ମଟନ୍କୁ ଛାଡ଼ି ଆଉ ସବୁ ଖାଆନ୍ତି। ଜାଣିଥିବେ ଡାଇବେଟିସ୍ ବେଶୀ, ଡାଇବେଟିସ୍ ଯାହାର ଥିବ ସେ ମଟନ୍ ବେଶୀ ଖାଇବା ଉଚିତ ନୁହେଁ, ସେଥିପାଇଁ ଚିକେନ୍ ଅଣାଯାଏ ତାଙ୍କ ପାଇଁ। ଚିକେନ୍ ହଉ ମାଛ ହଉ ଯୋଉଟା ହେଇଥିଲେ ଚଳିବ। ଏମିତି ଚାଲିଥିଲା ସେ ସମୟର କଥା ଗୁଡ଼ିକ ଭାବିଲେ ମାନେ ବହୁତ ଇଏ ଲାଗେ। ଆଉ କ'ଣ କରିବା, ଭାଗ୍ୟରେ ନାହିଁ ଆମର ଦେବା ପାଇଁ। କିଛି ଦିନ ବସିକି ଖାଇବା, ମାନେ ବସିକି ଖାଇବା ସମୟରେ ହିଁ ସେ ପଳେଇଲେ। ମାନେ ଯେଉଁ କଥାରେ ଅଛି, ମାନେ ଯେଉଁ ସମୟଟା ବସିକି ଖାଇବା ମାନେ ରେଷ୍ଟ ନେବା ସମୟ, ମାନେ ଯେତେବେଳେ ଆମର କାମ କରିବା ସମୟ ଥାଏ ସେ ସମୟରେ ଆମେ କ'ଣ କାମ କରି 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 ଯାଉ, ବୁଢ଼ା ବୁଢ଼ୀ ହେଲା ବେଳକୁ ଟିକେ ବସିବା ସମୟ ନା, ମାନେ ପୁଅ ବୋହୂ ହଉ ଝିଅ ଜ୍ୱାଇଁ ହଉ ଯିଏ ହେଲେ ଦେଲେ ଖାଇବା, ଆରାମରେ ବସିବା ଅଚିନ୍ତାରେ। କିନ୍ତୁ ସେ ସମୟରେ ହିଁ ମଣିଷ ହେଇପାରୁନି, ମାନେ ବସିକି ଖାଇପାରୁନି, ଭାଗ୍ୟରେ ନାହିଁ, ଏମିତି ଭାବିବା କଥା।
ହଉ, ଛାଡ଼ନ୍ତୁ ସେସବୁ କଥା, ବେଶୀ ଲଙ୍ଗ୍ ହେଇଯିବ ଯଦି ପଳେଇବି ବାବାଙ୍କ ପାଖକୁ। ବାବାଙ୍କ କଥା ତ କହିଲେ ମାନେ ସରିବନି। ମାନେ ବାବା ବୋଉ ଦୁଇ ଜଣ ଯାକରୁ ବେଷ୍ଟ ଯିଏ ଆମ ପାଇଁ ବାବା ହିଁ ଥିଲେ। ଆଉ ବୋଉ ବି ବେଷ୍ଟ, କିନ୍ତୁ ବୋଉ ମାନେ ଭୁଲ କଲେ ହାତ ଉଠେଇଦେବ, ବାଡ଼େଇଦେବ, ଗାଳି କରିଦେବ। କିନ୍ତୁ ବାବା ଆମର ଆଜି ପର୍ଯ୍ୟନ୍ତ, ମାନେ ଯେଉଁ ପର୍ଯ୍ୟନ୍ତ ସେ ଥିଲେ ସେ ପର୍ଯ୍ୟନ୍ତ ମାନେ ପଦୁଟେ ବି ଗାଳି ତ ଦୂରର କଥା, ଏମିତି ମାନେ କେବେ ରାଗିକି ବି ପଦେ କହିନାହାନ୍ତି। ଏମିତି ପିଲାବେଳେ ଏତେ ଖୁସିରେ ଆମ ଜୀବନଟା ଯାଇଥିଲା। ମାନେ ଯାହା କହିବି ବାବା ଏଇଟା, ଆମେ ତିନି ଭଉଣୀ ଯାକ, ମୁଁ ବି ନାହିଁ, ଆମେ ତିନି ଭଉଣୀ ଯାକ, ଯାହାକି ବାବା ଏଇଟା ସେଇଟା ତ ତୋ ବୋଉ ତ ମନା କରିଛି, ଆଉ ତୁ କ'ଣ କହୁଛୁ, ଆଉ ଚାଲି ଚାଲି ତୋ ବୋଉ ଟିକେ ଇଏ କରିଦେ। ଏମିତି ମାନେ କଥାଟାକୁ ମାନେ କେଉଁଟା ମାନେ ନାଇଁ କରିବେନି, ଯେମିତି ହେଲେ ହଁଟା ହିଁ କରିବେ, ଆଉ ଯେମିତି ହେଲେ ଆଣିକି ଦେବେ। ଏମିତି ବାବା ଥିଲେ ଆମର। ଆଉ କ'ଣ କରିବା, ଯାହା ମାନେ କଥାରେ ଅଛି ଯେଉଁଟା ମାନେ ଖୁସିଟା ବେଶୀ ଦିନ ରହେନି, ଏମିତି କଥା ମାନେ ଲାଗିଯାଏ ନଜର କାହାର, ମାନେ ଜଣା ପଡ଼େନି। ମାନେ ଖୁସିଟା ଅଧିକ ସମୟ ରହିଲେ ଆମକୁ ଜଣା ପଡ଼େନି। ଯଦି ଦୁଃଖଟା ଟିକେ ସମୟ ଆସିଯିବ ନା, ଆମେ ସାଙ୍ଗେ ସାଙ୍ଗେ ଓ ଭଗବାନ ମୋତେ କେତେ ଦୁଃଖ ଦେଲେ ଏମିତି ଭାବିଦେବା ଆମେ ଫଟିକିନା। ଏମିତି ଥାଏ, ମାନେ ଖୁସିଟା ଜଣା ପଡ଼େନି। ମାନେ ତମ ଆପଣମାନେ ଯଦି ମାନେ ମାସେ କି 2 ମାସ ଅଧିକ ଖୁସିରେ ରହିଯିବେ, କେଉଁ ବାଟେ ସମୟଟା ପଳେଇଲା ଜାଣି ହେଲାନି। କିନ୍ତୁ ଦୁଃଖଟା ଯଦି 10 ମିନିଟ୍ ଆସିଯିବ ନା, ଓହୋ ଭଗବାନ ମୋତେ କାଣେ ମୋତେ ଏଇ ଜୀବନଟା କମେଇ ଦେଲେ ଏମିତି ଲାଗିବ। ଏମିତି ହୁଏ ହଁ ନା ନାଇଁ କହିବେ ତ ମୋତେ। ମୋ ଜୀବନ ମୋର ଯାହା ସ୍ମୃତି ମୁଁ କହୁଛି ଆପଣଙ୍କୁ। ହଉ ଚାଲନ୍ତୁ, ଆଜି ବେଶୀ ଭାଷଣ ହେଇଗଲା ନା, ଯିବା ରୋଷେଇ କରିବା। ସବୁ ଯିଏ ଯୁଆଡ଼େ ଗଲା ପରେ ଆମ ଘର ପୁରା ଖାଲି, ମାନେ କେହି ବି ନାହାନ୍ତି। କ'ଣ କରିବା? ଭାତ ମୁଁ ଅଲରେଡ଼ି ବସେଇ ସାରିଲିଣି, ଆଉ ପରିବା ଦେଖିବା କ'ଣ କରିବା। ଦୁଷ୍ଟ ଛୁଆ ଆମର ଆସିଗଲା, ହାଇ କରିଦିଅ ଟିକେ।
ତମେ କଣ କରୁଛ?
ଆମେ ପରା ରୋଷେଇ କରୁଛୁ, ପୋଟଳ ଛଣା ହଉଛି, ମାଧବ ବେଟା ଖାଇବ।
ଦେଖିଏ।
ଦେଖୁ, ଆଉ ହାଇ କରିଦେ ଟିକେ। ଆଉ ଫ୍ଲାଇଂ କିସ୍ ଗୋଟେ। ଏଇ ଦେଖ ଦେଖ, ହେଇ ହେଲା। କିଏ ରେ ଏଟା ଦେଖୁଛି ଚୋର କିଏ ରେ? କି କଥା, ମୁଁ ତତେ କାଖେଇବି କେମିତି ଯେ? ମୁଁ ଆକୁ କେମିତି କାଖେଇବି ଯେ? କାଖେଇବି ନା ଭାତ ଗାଳି, ଭାତ ହେଲାଣି ମୋର। କେମିତି କାଖେଇବି? ରହିଥା ରହିଥା ଟିକେ, ମନ ଶାନ୍ତି। କାଖେଇଲେ ଇଏ ମାନେ ଭଜା ଛଣା ସବୁ ଦେଖିବ। ଏ କିଛି ଜାଣୁନି ଆଉ, ନାଇଁ କିଛି ଜାଣୁନି ଆଉ, କିଛି ଜାଣୁନି ଆଉ। ଆଉ ଚୁମାଟେ ଦେଇଦିଅ, ଚୁମାଟେ। ଭଲ ଟିକେ ଭଲ କି। ହଉ ଟିକେ ଓଲି ପଡ଼େ, ମୁଁ ରୋଷେଇ ସାରିଲେ କାଖେଇଦେବି ହେଲା। ହଁ, ମୋ ସୋନାଟା। ଏପଟେ ମୋର ପୋଟଳ ଛଣା ସରିଲାଣି, ଟିକେ ବେସନ ଥିଲା ସେଥିରେ ଆଳୁ ଗୋଟେ ପକେଇ ଦେଇଛି, କ'ଣ ପାଇଁ ନଷ୍ଟ କରିବା ବୋଲି। ଅଧା ଅଧି ସରିଲାଣି, ଏଇଟା ଲାଷ୍ଟଟା ପଡ଼ିଛି ଖାଲି କଡ଼େଇରେ। ଅଧା ମୁଁ ଛାଣି ସାରିଲି, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ହେଲା ତ ଅଧା ଛାଣିଦେବା ଆଉ ରୋଷେଇଟା କମ୍ପ୍ଲିଟ୍ କରିଦେବା। ଏପଟେ ମୁଁ ବେସର ତରକାରୀ ଟିକେ ବସେଇ ଦେଇଛି, ମାନେ ପାଣି ଯୋଗାଡ଼ି ଦେଇଛି, ପରିବା ପଡ଼ିବ। କ'ଣ ଖାଉ ବା? କ'ଣଟା ଭଜା ଏଇଟା? ଯା ଥଣ୍ଡା ଫ୍ୟାନ୍ ପାଖରେ ବସ। ଏପଟେ ପରିବା କାଟା ସରିଯାଇଛି, ଆଳୁ ବାଇଗଣ ବେସର ମାନେ ହେବ, ଫୁଲକୋବିର ସାଇଁ, ଯାହାକି ଆମ ମା ଝିଅର ପୁରା ଫେଭରାଇଟ୍। ଜମା ବି ୱେଷ୍ଟ କରିବାନି ଆମେ, ସବୁ ଜିନିଷ ଖାଇଯିବା, ଆଉ ଯାଉ ଯାଉ ପସନ୍ଦ। ଆଉ ଚାଲନ୍ତୁ ପରିବା ପକାଇଦେବା, ବେସର ଫୁଟିଗଲାଣି ଆମର ପାଣି, ତରକାରୀଟା ହେବ ମସ୍ତ ଗୋଟେ। ଆଉ ସରିଲା, ଚାଲନ୍ତୁ ଖାଇବା। ପବନଟା ବି ଜୋର ହେଉଛି, ଶୁଭୁନଥିବ। ଭାତ ଆମର ରେଡ଼ି ପୁରା ହେଇଗଲାଣି। କ'ଣ କ'ଣ ତ ଆପଣ ଜାଣିଛନ୍ତି, ଆଉ ରୋଦନାବଳି ତ କାଲିର ଟିକେ ଥିଲା, ଶାଗ ଭଜା, ଆଉ ଇଏ ଦେଲା ଚିପ୍ସ ଆଉ ତରକାରୀ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଖିଆ। ଆଉ ଯାଇ ଶୋଇପଡ଼ିଲାଣି, ଖାଇସାରିଲି ଆଉ କ'ଣ କରିବା।
ଖୁସି ନଥିଲେ ତ ଆମେ ଏକୁଟିଆ।
ଚାଉମିନ ଆସିଯାଇଛି ଆମର। ଏଇ ଆଉ ମାଧବ ଦି ଭାଇ ନାଇଁ, ଦି ସାଙ୍ଗ, ଦି ଭାଇ ସବୁ।
ଦି ଭାଇରେ ଆଉ।
Leg piece.
ହଁ।
ଖାଇଦେ। ପାଣି ଟିକେ।
ଯୋଉ ମେହେନ୍ଦି କରିଥିଲା ମାଧବ ନଟୁ ଭାଇ, ତା ନଟୁ ଭାଇରେ ଇଏ ଆଉ ମାଧବ ଭାଇ ଇଏ। ଚାଉମିନ ଟେଷ୍ଟ ଲାଗୁଛି? କାଇଁ ହାତରେ ଟିକେ ଦେଖେଇ ଦିଅ।
ପ୍ରତ୍ୟୁଷ ପ୍ରତ୍ୟୁଷ ପ୍ରତ୍ୟୁଷ।
କେମିତି ହାତରେ ଦେଖାଯାଏ କି?
ଦେଖେଇ ଲେଗ ପିସ୍ ଦେଖ।
ଏମିତି ଟିକେ ଦେଖେଇ ଦିଅ। ହୁଁ, କାଇଁ ନଟୁ ନଟୁ। ହଁ, ଟେଷ୍ଟି।
ଭାରି ଟେଷ୍ଟି।
ଭାରି ଟେଷ୍ଟି।
ଏ ଖାବି।
ହଁ।
ମାଧବ ପୁରା ଲେଗ ପିସ୍ ଧରି ପକେଇଛି ଆଉ କିଛି ଖାଉନି, ଏଇଟା ଖାଲି ରାଗ ରାଗ କହିବ। ତମେ ଟିକେ ଖାଉନ ଝିଅ।
ଖା ଯେ ଖା।
ଚାମଚଟା ଧର, ଏଇଟା ଇଆଡ଼ୁ ଟିକେ ଆସ। ହଁ, ବସ।
ଖାଇଲେ ଭଲ ପାଟିରେ ଦେଲେ ପଡ଼ିବ।
ମୁଁ ଏଇଟା ଖାଇ।
ହଁ।
ନାଇଁ ନାଇଁ, ହଁ, ଖା ଖା।
ଚିଙ୍ଗୁଡ଼ି ପଡ଼ିଛି ନା କ'ଣ?
ନାଇଁ।
ନା।
ନାଇଁ, ଆଉ ଗୋଟେ ଦିନ ଚିଙ୍ଗୁଡ଼ି ପଡ଼ିଥିଲା।
ନା ତୋରା ଫ୍ୟାନ୍ ହେଇଟା।
ହଁ ରେ।
ହଁ ବା, ଫ୍ୟାନ୍ଟା ବଡ଼।
କାଇଁ ସେ ଚିକେନଟା ଦେଇଛି। ଇୟା। ଆରେ ଚିକେନ ଆଇଠି ପଡିଛି।
ହିଟ୍ ଚିକେନ ହିଟ୍ ହିଟ୍ ର ବା ଚିକେନ।
ଆଇଠି
ଏଇଥିରେ ଅଛି ବା ଏଇ।
ହଁ।
ହଁ, ଏଇଠି ପଡି ଏଇଟା।
ଏଇଟା ଚିକେନ ବା ଏଇଟା ନେ।
ହଁ।
ହୁଁ।
ହଁ, ଚିକେନ ତମକୁ ପସନ୍ଦ କି? ହୁଁ।
ମୁଁ ଖାଉଛି।
ତୁ ଖାଉଛୁ?
ଖାଉଛୁ।
ହଁ, ହଉ ଖା।
ପ୍ରତ୍ୟୁଷ ଭାଇ ବାଡ଼ଉନୁ କେତେବେଳେ? ଆଁ, କେତେବେଳେ ରାମ୍ପୁନୁ ଆଉ? ଆଁ।
ରାମ୍ପା ରାମ୍ପି ବାଡା ବାଡି ସବୁ ଚଲେଗା।
କାଲି ଖରା ଲାଗେ।
ହଁ।
ହଁ।
ରାମ୍ପି ଦେଲା।
ଏଇଟା ଦୁଷ୍ଟଟା ଖାଲି ଆଉ।
ହଉ ରୂପା ଦୁଷ୍ଟଟା। ରାମ୍ପି ଦେଲା। ହଉ, ବାଡ଼ା ବାଡ଼ି ହନ ରୂପା। ଆଁ, କେତେବେଳେ ହେଲେ ଦି ଭାଇ ବାଡ଼ା ବାଡ଼ି ହେଲେ ଭଲ।
ହଁ।
ଆମେ କେମିତି ବାଡ଼ା ବାଡ଼ି ହଉଥିଲୁ ଆମ ଭାଇ ଭାଇରେ, ଯେତେବେଳେ ବଡ଼ ହେଲୁ ବାଡ଼ା ବାଡ଼ି ହଉଥିଲୁ ଆମେ ଏଇନେ।
ହଁ, ପିଲା ପିଲାରେ ଆଉ କଣ, ସିଏ ଜାଣୁଛନ୍ତି ନା ଇଏ ଜାଣୁଛି।
ଇଏ ପ୍ରତ୍ୟୁଷ ବାଡଉନି ଆ।
ଏଇ ଆମର ଏଇ ମାଧବଟା ବାଡଉଛି ଆଉ କୋଉଟା ଜିନିଷଟା ଧରିଥିବ ରାଗରେ ଛଡେଇ ଦବ।
ତାକୁ ନଦେଲେ ପିଟୁଛି।
ହଁ, ହଉ ଖାଇଦିଅ। ଆଉ ଏବେ କଣ ଖେଳ ଚାଲିଥିଲା?
ଆରେ
ଡିଜେ ଲଗେଇ ଡ୍ୟାନ୍ସ।
ଚଣା ବିକା ହଉଥିଲା।
ଚଣା ବିକା, ବାଦାମ ବିକ୍ରି ନାଇଁ।
ମାଛ।
ଆଉ କାଲି କିଏ କିଏ ସବୁ ବାହାଘର ହଉଥିଲ?
କାଳେ।
କାଲି ଯୋଉ ବାହାଘର ହଉଥିଲ?
ମୁଁ ମାଧବ।
ଆଉ କିଏ ବର, କିଏ କନ୍ୟା?
କିଏ ବର କିଏ କନ୍ୟା କହିଦେ। କିଏ ଇସିରା। ଇସିତା ନାଇଁ, କିଏ ଆଜି କାହାର ହାତ ଗଣ୍ଠି ପଡୁଥିଲା? ଇସିରା ମାଧବ।
ମାଧବ
ମାଧବ
ହାତ ଗଣ୍ଠି ପଡୁଥିଲା
ମୋର।
ତୋର।
ବାହା।
ବଢିଆ ଖେଳ ଖେଳୁଛ ଆଉ ଯାହା ହଉଛି ଆଉ। ତମେ ଖେଳ କିଏ ଶିଖେଇଲା ଏ?
ଖେଳିବ ସେ ସ୍କୁଲ ଯିବାର ଅଛି ପୁଅ, ବୁଝିଲୁ?
ହଁ, ପ୍ରତ୍ୟୁଷ, ତମକୁ ଖେଳ କିଏ ଶିଖେଇଲା?
ପ୍ରତ୍ୟୁଷ ଗଲାଣି ସ୍କୁଲ। ତାକୁ ସ୍କୁଲ ବାଡେଇ ବାଡେଇ ତୁ ନବୁ, ହେଲା?
ହୁଁ।
ଆମ ହେଡ ସାର୍ ଘର
ହଁ।
ଜାଣିଛ କି ଆମ ହେଡ ସାର୍କୁ?
ହଁ, ଜାଣିଛି।
କୋଉ ସ୍କୁଲ ଆମର?
ସ୍କୁଲ ଯାଉନି ବା, ଟ୍ୟୁସନ ଏବେ ଯାଉଛି।
ଟ୍ୟୁସନ।
ଓହୋ, ହେଇଟା ସାର୍ କହୁଛନ୍ତି।
ହେଡ ସାର୍ କରୁଛି।
ପିଲାମାନେ କହିବା କଥା।
ଖାଇଦେ ଝିଅ ଟିକେ, ଖାଇପାରିବେନି ସବୁ ଜାଗା ଖାଇପାରିବେନି, ଖାଇଦେ।
ଖାଉନା। ଖାଉଛି
ଖାଉନ ଦିଦି, ସେ କହୁଛି ଦିଦି ଖାଉନ।
ସେ କଣ ହେଲା?
ସେ ଗୋଟେ ଧରି ବଇଛି ମାଧବ। କି କଟିଂ ଚାଉମିନ କଟିଂ କରୁଛ କୋଉ ସେଲୁନରେ?
ଚାଉମିନ। ଚାଉମିନ। କୋଉଠି?
ଆ ବଢିଆ।
ନାଇଁ।
କୋଉଠି?
କାଲା ବାଲା କାଲାରେ।
କଳମରେ ତାକୁ ନେଇକି କରିଦଉଛି କେତେବେଳେ ମାଧବକୁ।
କଳମରେ।
ଆଁ, କୋଉ ଆର ଚାଉମିନ ଗୋଟେ ଆମେ ଦି ଭାଇ ଯେମିତି ଗୋଟେ ଦଉ। ଆଁ।
ହଁ, ବାଟେ ବାଟେ ସେ ଯଦି ନା ଏଇଠି ଟିକେ ଲଣ୍ଡା କରିଦେଲା।
ଚାଉମିନ କଟିଂ।
ହଁ, ଆଉ ଟିକେ ବଡ ହେଲେ ବାଡେ ବାଡେ ନଉ। ଆଁ, ଏବେ ବଡ ହେଲେ ବାଡେଇଲେ କାନ୍ଦିଅ। ଆଉ ଟିକେ ବଡ ହେଲେ ବାଡେ ବାଡେ ନଉ ତାକୁ, ହେଲା?
ହଁ। ହଁ।
ହୁଁ।
ଗାଦିଆ।
ଚିଲି ଫିଲି ପଡୁନି ବୋଧେ ଆଉ।
ଚିଲି ପକେଇନି।
ହଁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥିବା ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.